ଜୟ ଜଗନ୍ନାଥ। ଅପେକ୍ଷାର ଅନ୍ତ ହେଇଛି, ଆଜି ସେ ସମୟ ଆସିଯାଇଛି। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆପଣ ଦେଖୁଥିବେ ରଥ ସାମ୍ନାରେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ନିଜ ନୃତ୍ୟ ପରିବେଷଣ କରୁଛନ୍ତି। ଏଇ ନୃତ୍ୟ ରହିଛି ତାଙ୍କର ଭକ୍ତି, ତାଙ୍କର ଭାବାବେଗ। କୁହାଯାଏ କୋଟି ସୁଯୋଗ ମିଳିଥାଏ, କୋଟି ପୁଣ୍ୟ ଅର୍ଜନ ହେଇଥାଏ ଯଦି ଆପଣ ରଥ ସାମ୍ନାରେ ନିଜ ନୃତ୍ୟ ପରିବେଷଣ କରୁଛନ୍ତି। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇସାରିଛି ଆଜି ସକାଳୁ ସକାଳୁ ବାହୁଡ଼ା ଯାତ୍ରା ଉପଲକ୍ଷେ। ତିନି ରଥ ସାମ୍ନାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଆଉ ଜଗା ପାଖରେ ନିଜର ଭକ୍ତିକୁ ଦେଖାଉଛନ୍ତି। ସେ ନୃତ୍ୟଶିଳ୍ପୀମାନଙ୍କ ସହ ଆଲୋଚନା କରିବା କି ଏଇ ଯୋଉ ଅନୁଭବ କେମିତି ରହିଛି। ଆଜି ବାହୁଡ଼ା ଯାତ୍ରା, ଶରଧାବାଲିରେ ଓଡ଼ିଶୀ ନୃତ୍ୟ ଚାଲିଛି। ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିକି ଶରଧାବାଲିରେ ଭିଡ଼ ଜମେଇଲେଣି। ସମସ୍ତଙ୍କର ଆଖି ସେ ଗୋଟିଏ ଦୃଶ୍ୟ ଉପରେ, କେତେବେଳେ ପହଣ୍ଡି ହବ ଓ ତିନି ଠାକୁର ବାହାରିବେ ଆଉ ରଥରେ ବିଜେ କରିବେ ଓ ବାହୁଡ଼ି ଯିବେ। ବାହୁଡ଼ା ଯାତ୍ରା, କାରଣ ପ୍ରଭୁ ତାଙ୍କର ଲୀଳା ଖେଳା ସାରି ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବେ ଶ୍ରୀମନ୍ଦିରକୁ। ବାଟରେ ବାହୁଡ଼ିଲା ବେଳେ ମାଉସୀମା ମନ୍ଦିର ପାଖରେ ସୁଆଦିଆ ପୋଡ଼ପିଠା ମଧ୍ୟ ମାଉସୀ ହାତରୁ ଖାଇବେ। ତ ଆଜିର ପର୍ବଟି, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ସେ ନୃତ୍ୟଶିଳ୍ପୀମାନଙ୍କ ସହ ଆଲୋଚନା କରିବା କି କେମିତି ରହିଛି ଏ ଅନୁଭବ। ରଥ ସାମ୍ନାରେ ନୃତ୍ୟ ପରିବେଷଣ କରିବା ଗୋଟେ ବଡ ସୌଭାଗ୍ୟର ବିଷୟ।
ଆମକୁ ବହୁତ ଭଲ ଲାଗୁଛି। ବହୁତ ବର୍ଷ ହେଲା ଆମେ ଚେଷ୍ଟା କରୁଥିଲୁ କି ଆମେ ରଥରେ ଆସିକି ନୃତ୍ୟ କରିବୁ ବୋଲି। ଆଜି ଆମକୁ ଏ ସୌଭାଗ୍ୟଟା ପ୍ରାପ୍ତ ହେଇଛି, ତ ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଜି ଆମେ ଯେତେ ବା ଯେତେ କରିବାକୁ ଚାହୁଁଛେ, ପ୍ରଭୁଙ୍କ ପ୍ରତି ନିଜର ସମର୍ପଣ ଦେଖାଇବାକୁ ଚାହୁଁଛୁ। ଆଉ ଆଗାମୀ ଅନ୍ୟ ବର୍ଷ ମାନଙ୍କରେ ଯେତେ ବି ବର୍ଷ ରଥଯାତ୍ରା ହଉ, ଆମେ ଆସିକି ଯେଉଁଠି ବି ଆମେ ଥାଉ, ପ୍ରଭୁଙ୍କ ପାଇଁ ଏତିକି ଆମେ ସମର୍ପଣ ଦେବାକୁ ଚାହୁଁଛୁ କି ଆମେ ମାନେ ଆମର ଯେତିକି ବି ମନରେ ତାଙ୍କ ପ୍ରତି ପ୍ରେମ ଆଉ ଶ୍ରଦ୍ଧା ଅଛି, ସେତିକି ତାଙ୍କୁ ଏଇ ନୃତ୍ୟ ମାଧ୍ୟମରେ ଗ୍ରହଣ ହଉ। ଆମେ ତାଙ୍କ ପାଇଁ କିଛି ବି କରିପାରିବାନି, ଆମେ ଆମର ଏଇ ନୃତ୍ୟ ଥ୍ରୁରୁ ହିଁ ତାଙ୍କୁ ଆମର ଯେତିକି ବି ଭଲ ପାଇବା ଦେଖେଇ ପାରିବା। ଯେତେ ବି କଷ୍ଟ କି କିଛି ବି ମାନେ ଇଏ ହଉ, କିନ୍ତୁ ଆମେ ଚାହୁଁଛେ କି ଆମର ଏଇ ନୃତ୍ୟଟା ହିଁ ତାଙ୍କ ପାଖକୁ ଯାଇ ପହଞ୍ଚୁ ଆଉ ସବୁବେଳେ ସେ ଆମକୁ ଆଶୀର୍ବାଦ କରିଥାନ୍ତି।
ନିହାତି କୁହାଯାଏ ସେ ଭକ୍ତି, ସେ ସମର୍ପଣର ଭାବନା, ସେ ଶ୍ରଦ୍ଧା, ସେ ପ୍ରେମ ନଥିଲେ ଇଏ ଭାବଭଙ୍ଗୀ ବି ବାହାରିବନି, ଇଏ ହାତ ବି ହଲିବନି, ଇଏ ପାଦ ବି ଝୁମିବନି, ନାଚି ବି ହବନି, ନା କଣ?
ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଖରେ ନାଚିକି। ତ ଯେତିକି ବର୍ଷ ବି ପୁରୀରେ ରହିବାର ଇଏ ଅଛି, ତ ଆମେ ଯେମିତି ହେଲେ ବି ଆସିକି ଜଗନ୍ନାଥଙ୍କ ପାଖରେ ଆମ କର୍ତ୍ତବ୍ୟ ଆମେ କରିବୁ।
କେତେ ସମର୍ପଣର ଭାବନା ରହିଛି? କାରଣ ଦେଖୁଛୁ ରଥଯାତ୍ରା ହଉ କି ବାହୁଡ଼ା ଯାତ୍ରା ହଉ, ସକାଳୁ ସଞ୍ଜ ଯାଏ ଆପଣମାନେ ଏମିତି ରଥ ସାମ୍ନାରେ ନୃତ୍ୟ ପରିବେଷଣ କରୁଥାନ୍ତି।
ସମର୍ପଣ ତ ବହୁତ ରହିଛି ଆଉ ସବୁବେଳେ ଇଚ୍ଛା ଥାଏ କି ଜଗନ୍ନାଥଙ୍କ ପାଇଁ ନାଚିବୁ, ତାଙ୍କ ସାମ୍ନାରେ ନାଚିବୁ। ସେ ସୌଭାଗ୍ୟ ପାଇଛୁ, ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଇଏ ଗୋଟେ ବହୁତ ବଡ ଅନୁଭବ। ଆମେ ଦେଖୁ ସକାଳୁ ସକାଳୁ ଆପଣମାନେ ଆସିକି ପହଞ୍ଚିଗଲେ ଆଉ ଆଜି ଦିନ ତମାମ ଚାଲିବ। ସେଇ ଲୀଳାଖେଳା ସାରି ପ୍ରଭୁ ଆଜି ବାହୁଡ଼ି ଯିବେ ଶ୍ରୀମନ୍ଦିର ଅଭିମୁଖେ। ସମସ୍ତଙ୍କ ମନ ବି ଟିକେ ଦୁଃଖ ହବ, କାରଣ ଏଇ ଯୋଉ ଯାତ୍ରାର ସମୟ ଥିଲା ବହୁତ ଖୁସିର ସମୟ ଥିଲା, ଉତ୍ସାହର ସମୟ ଥିଲା, ଭକ୍ତି ଭାବାବେଗର ସମୟ ଥିଲା।
ନିଶ୍ଚିନ୍ତ ଦୁଃଖ ଟିକେ ଲାଗିବ, ଯେହେତୁ ପ୍ରଭୁ ଆସିଥିଲେ ବାହାରକୁ ସମସ୍ତଙ୍କୁ ଦର୍ଶନ ଦବାକୁ। ଯେଉଁମାନେ ଦେଖିପାରୁନଥିବେ ମନ୍ଦିର ଭିତରକୁ ଯାଇକି ସେମାନଙ୍କୁ ଦର୍ଶନ ଦେବେ। ତେଣୁ ଯେତେବେଳେ ଫେରିଯିବେ ପ୍ରଭୁ ତ ସମସ୍ତଙ୍କୁ ଦୁଃଖ ଲାଗିବ, କାହିଁକିନା ବାହାରେ ହେଲେ ସମସ୍ତେ ଅଛନ୍ତି ତ ଦେଖିପାରିବେ। ତ ଏବେ ଦୁଃଖ ତ ଯେମିତି ହେଲେ ଲାଗିବ। ଆଉ ଆସିକି ଆମେ ଯଦି ଏଠି ସେବା କରିପାରୁଛୁ ତାଙ୍କର, ସେଇଟାଠୁ ବଡ଼ ସୌଭାଗ୍ୟ ତ କିଛି ମିଳିବନି।
ତେବେ ଏଇ ସେବାଠାରୁ ବଡ ସୌଭାଗ୍ୟ ବି କଣ ଅଛି? ଜଗାର କୁନି ଭକ୍ତଟିଏ ଅଛି ଯିଏ ଓଡ଼ିଶୀ ନୃତ୍ୟଶିଳ୍ପୀ, ସକାଳୁ ଆସିଛନ୍ତି, ସେ ବି ରଥ ସାମ୍ନାରେ ନିଜ ନୃତ୍ୟ ପରିବେଷଣ କରୁଛନ୍ତି। କଣ କହିବ?
ମୁଁ ଯେତିକି କହୁଛି ଯେ ନାଚିକି ଆସିକି ଭଲ ଲାଗୁଛି।
ଆଜି ଦିନ ତମାମ ଏମିତି ନାଚିବ? ହଁ, ଦିନ ତମାମ ନାଚିବ। ଜଗା ପାଇଁ କଣ ନାଚିବ?
ଜଗା ପାଇଁ ଯାହା ଶିଖିଛି ନାଚିବି।
ଯାହା ଶିଖିଛ ନାଚିବ। ନିହାତି ଜଗାର କୁନି ଭକ୍ତ ଇଏ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ରଥ ସାମ୍ନାରେ, ତିନି ରଥ ସାମ୍ନାରେ ଏଇଭଳି ଭାବେ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ଆସୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଇଛି ଆଉ ସକାଳୁ ସକାଳୁ ସବୁ ନୀତିକାନ୍ତି ମଧ୍ୟ ଆରମ୍ଭ ହେଇଗଲାଣି। ସମସ୍ତଙ୍କର ଅପେକ୍ଷା କି ପହଣ୍ଡି କେତେବେଳେ ହବ, ପ୍ରଭୁ ଆସିବେ ଆଉ ରଥରେ ବିଜେ କରିବେ। ଶରଧା ବାଲିରେ ରାତିରେ ଅପେକ୍ଷା କରିଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ତାଙ୍କର ଶ୍ରୀଜୀଉଙ୍କୁ ଦେଖିବେ। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।